ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଆଜି ଆଉ ଏକ ପ୍ରଶ୍ନ ଆପଣଙ୍କ ନିକଟକୁ ନେଇ ଆସିଅଛି ଆଉ ମୁଁ ଆଶା କରୁଛି କି ଆପଣ ମୋର ପ୍ରଶ୍ନର ଉତ୍ତର ଦେବେ।
ନିଶ୍ଚୟ, ଆପଣଙ୍କ ମନରେ ଯାହା କିଛି ବି ପ୍ରଶ୍ନ ଅଛି, ଆପଣ ଆମମାନଙ୍କୁ ପଚାରି ପାରିବେ।
ସାର୍, ଆମେ ଅନେକ ସମୟରେ ଶୁଣିଅଛୁ ବା ଅନେକ ଲୋକମାନେ କୁହନ୍ତି ପିତାମାତା ହିଁ ଈଶ୍ୱର। ତ ମୁଁ ଏଠି ଜାଣିବାକୁ ଚାହୁଁଅଛି କି ବାଇବେଲ ହିସାବରେ ପିତାମାତାଙ୍କୁ ଆମେ ଈଶ୍ୱର କହିପାରିବା କି?
ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଅଛି କି ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇକି ଆସିଲେ। ଆଉ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ପିତାମାତାଙ୍କୁ ଈଶ୍ୱର ବୋଲି ମନେ କରୁଅଛନ୍ତି, ମୁଁ ସେମାନଙ୍କୁ ରେସ୍ପେକ୍ଟ କରେ। କାହିଁକି? କାରଣ ସେମାନେ କେଉଁଠି ନା କେଉଁଠି ପିତାମାତାଙ୍କୁ ସମ୍ମାନ କରୁଅଛନ୍ତି, ରେସ୍ପେକ୍ଟ କରୁଅଛନ୍ତି। ତେଣୁ ସେମାନେ ସେମାନଙ୍କୁ ଈଶ୍ୱର ବୋଲି କହିବାକୁ ମଧ୍ୟ ପଛଉନାହାନ୍ତି। ତେଣୁ ମୁଁ ସେମାନଙ୍କୁ ରେସ୍ପେକ୍ଟ କରେ। ବାଇବଲ ମଧ୍ୟ ଆମମାନଙ୍କୁ ପ୍ରକାଶ କରେ, ପିତାମାତାଙ୍କର ସମାଦର କର, ଯେଉଁଟାକି ଆମମାନେ ଯାତ୍ରା ପୁସ୍ତକ ତାର 20 ଅଧ୍ୟାୟରେ ଦେଖିପାରିବା। ଆଉ ଏଇ ଯେଉଁ ବିଷୟଟା 10 ଆଜ୍ଞା ମଧ୍ୟରୁ ଗୋଟେ ଆଜ୍ଞା ଅଟେ। ତ ଆମମାନେ ପିତାମାତାଙ୍କୁ ସମାଦର କରିବା ବିଷୟରେ ବାଇବଲ ପ୍ରକାଶ କରେ। କିନ୍ତୁ ମୁଁ ସେମାନଙ୍କୁ ସମ୍ମାନର ସହିତ ଏଇ ବିଷୟ ବି କହିବାକୁ ଚାହୁଁଅଛି କି ବାଇବଲ ଅନୁସାରେ ଆମମାନେ ପିତାମାତାଙ୍କୁ ଈଶ୍ୱର କହିପାରିବା ନାହିଁ। ଆମମାନେ ସମ୍ମାନ କରିପାରିବା, ଆମମାନେ ସମାଦର କରିପାରିବା, ଆମମାନେ ତାଙ୍କୁ ଉଚ୍ଚରେ ରଖିପାରିବା, କିନ୍ତୁ ଆମେ ତାଙ୍କୁ ଈଶ୍ୱର ବୋଲି କହିପାରିବା ନାହିଁ।
କାହିଁକି କହିପାରିବାନି?
ଦେଖନ୍ତୁ, କାହିଁକି କହିପାରିବା ନାହିଁ ତାକୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦ୍ୱାରା ବୁଝେଇବି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ଏବେ ବାପାଙ୍କ ପାଖକୁ କିମ୍ବା ମାଆଙ୍କ ପାଖକୁ ଯାଇକି କହିବେ କି ବାପା, ମୋ ଆଖି କାହିଁକି ଏତେ ଛୋଟ କରିକି ବନେଇଲ, ମୋ ନାକ କ'ଣ ପାଇଁ ଏତେ ବଡ଼ କରିକି ବନେଇଲ, ମୋ କାନକୁ ଆଉ ଟିକେ ସୁନ୍ଦର କଲନି କାହିଁକି, ମୋତେ ଗୋରା କରିକି ଆଉ ଟିକେ ଜନ୍ମ କଲନି କାହିଁକି, ମୋତେ ମୋର ହାଇଟ୍ ଏତେ କମ୍ କରିକି ତୁମେ କାହିଁକି ଜନ୍ମ କଲ, ମୋତେ ଆଉ ଟିକେ ଡେଙ୍ଗା କଲନି କାହିଁକି? ଆପଣ ଯଦି ଏମିତି ଯାଇକି ବାପାଙ୍କୁ କିମ୍ବା ମାଆଙ୍କୁ ପଚାରିବେ, ସେ ଆପଣଙ୍କୁ କ'ଣ ଉତ୍ତର ଦେବେ? ସେ ଆପଣଙ୍କୁ କହିବେ କି ନାଇଁରେ ପୁଅ, ମୋତେ ଇଚ୍ଛା ହେଲା ତୋତେ ଏମିତି ବନେଇବା ପାଇଁ, ତ ମୁଁ ଏମିତି ବନେଇଦେଲି, ଛୋଟ କରିକି, ଗେଡ଼ା କରିକି, କଳା କରିକି? ଏମିତି କହିବେ କି ବାପା ମା କେବେ?
କଦାପି ନାହିଁ।
ସେମାନେ କ'ଣ କହିବେ? ସେମାନେ ଓଲଟି କହିବେ, ବାପାରେ, ସେଇଟା କ'ଣ ଆମ ହାତରେ ଅଛି? ସେଇ ଉପରବାଲା, ସେଇ ପରମେଶ୍ୱର ହିଁ ଯେମିତି ତୋତେ ବନେଇଲେ, ତୁ ସେଇ ହିସାବରେ ସୃଷ୍ଟି ହେଇଛୁ, ଆମେ ତ କେବଳ ତୋତେ ଜନ୍ମ ଦେଇଛୁ। ଏ ପ୍ରକାର ବାପା ମା କହିବେ। କାହିଁକି? କାରଣ ସେମାନେ ସୃଷ୍ଟି କରିପାରିବେ ନାହିଁ। ତ ବାପା ମା ସୃଷ୍ଟି କରିଥାନ୍ତୁ, ତ ସେମାନେ କି ପ୍ରକାର ଈଶ୍ୱର ହେଇପାରିବେ? ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଜୀବନରେ ଆପଣ କେବେ କିଛି ଭୁଲ କରିଛନ୍ତି?
ହଁ, ଏମିତି କିଛିଟା ଭୁଲ କରିଛି।
ସମସ୍ତେ କିଛି ନା କିଛି ଭୁଲ କରନ୍ତି ନା ନାହିଁ? କରନ୍ତି। ଆଚ୍ଛା, ଆଉ ଗୋଟେ ବିଷୟ ମୁଁ ଜାଣିବାକୁ ଚାହୁଁଛି, ଆପଣ କ'ଣ ମ୍ୟାରେଜ୍ କରିଛନ୍ତି?
ନା।
ଆଚ୍ଛା, ଦିନେ ଦିନେ ତ ମ୍ୟାରେଜ୍ କରିବେ। ଆଚ୍ଛା, ମ୍ୟାରେଜ୍ କଲା ପରେ ଛୁଆ ବି ହେବ, ତ ଆପଣ ତାଙ୍କର କ'ଣ ହେବେ? ବାପା ହେବେ। ସେ ବି ଦିନେ ଯାଇକି କହିବ ଯେ ଆପଣ ଈଶ୍ୱର ହେଲା, ମାନେ ମୋ ବାପା ଈଶ୍ୱର ବୋଲି ସେ କହିବ, ଆପଣଙ୍କୁ ରେସ୍ପେକ୍ଟ କରିବ। ହେଲେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ଆପଣଙ୍କ ଜୀବନରେ କେତେ ଭୁଲ କରିଛନ୍ତି, ତ ଆପଣ କେମିତି ଈଶ୍ୱର ହେବେ? ମୁଁ ବି ତ ମୋ ଜୀବନରେ କେତେ ଭୁଲ କରିଥିବି, ମୁଁ କେମିତି ଈଶ୍ୱର ହେଇପାରିବି? ଯଦି ମୋର ପିଲା ହେଲା, ସେ ମୋତେ ଈଶ୍ୱର ବୋଲି ସମ୍ମାନ ଦେବ, ମୁଁ କ'ଣ ଈଶ୍ୱର ହେଇପାରିବି କି? ଈଶ୍ୱର ହେଇପାରିବି ନାହିଁ। କାହିଁକି? କାରଣ ମୁଁ ମଣିଷ ଆଉ ମୋ ଜୀବନରେ ଭୁଲ ଅଛି। କିନ୍ତୁ ପରମେଶ୍ୱର କେବେ ମଧ୍ୟ ଭୁଲ କରନ୍ତି ନାହିଁ।
ତାହେଲେ ଆପଣ କ'ଣ କହୁଛନ୍ତି, ପିତାମାତାଙ୍କୁ ଈଶ୍ୱର କହିବାଟା ଭୁଲ?
ପିତାମାତାଙ୍କୁ ଈଶ୍ୱର କହିବାଟା ଭୁଲ ନା ଠିକ୍, ସେଇଟା ଆମେ ସେତେବେଳେ ଜାଣିପାରିବା ଯେତେବେଳେ ଆମେ ଜାଣିବା କି ଈଶ୍ୱର କିଏ। ତ ମୁଁ ଆପଣଙ୍କୁ ସର୍ଟଲି କହିବାକୁ ଚାହୁଁଛି ଈଶ୍ୱର କିଏ। ଦେଖନ୍ତୁ, ଈଶ୍ୱର ହେଉଛନ୍ତି ଜଣେ ଏ ପ୍ରକାର ବ୍ୟକ୍ତି ଯିଏକି ସମଗ୍ର ପୃଥିବୀକୁ ସୃଷ୍ଟି କରିଛନ୍ତି। ତ ତାଙ୍କର ଗୋଟେ ଗୁଣ ହେଉଛି କ୍ରିଏସନ୍ କରିବା, ବା ସେ ହେଉଛନ୍ତି ଗୋଟେ କ୍ରିଏଟର। ଯେମିତିକି ମୁଁ ପ୍ରଥମରେ କହିଲି କି ଆପଣ ଯଦି ବାପାଙ୍କୁ ପଚାରିବେ, ମୋ ଆଖି କେମିତି ବନେଇଲ, ନାକ କେମିତି ବନେଇଲ, କାନ କେମିତି ବନେଇଲ, ସେ କହିପାରିବେ ନାହିଁ। କିନ୍ତୁ କିଏ ଜାଣିଛନ୍ତି ସେଇଟା? ସେଇଟା ପରମେଶ୍ୱର ଜାଣିଅଛନ୍ତି, କାରଣ ସେ ଗୋଟେ କ୍ରିଏଟର ଅଟନ୍ତି। ଆଉ ପୃଥିବୀରେ ଈଶ୍ୱରଙ୍କୁ ଛାଡ଼ିଲେ ଜଣେ ମଧ୍ୟ ବ୍ୟକ୍ତି ସୃଷ୍ଟିକର୍ତ୍ତା ବା କ୍ରିଏଟର ନୁହେଁ। ଆପଣ ଯେକୌଣସି ବିଷୟ ଦେଖନ୍ତୁ, ସୋଫା ଦେଖନ୍ତୁ, ଟେବୁଲ୍ ଦେଖନ୍ତୁ, ମାଇକ୍ ଦେଖନ୍ତୁ, ପୃଥିବୀରେ କାର୍ ଦେଖନ୍ତୁ, ଯାହା କିଛି ବି ଆପଣ ଦେଖୁଛନ୍ତି ନା, ସେଇଟା ସୃଷ୍ଟି କୌଣସି ମନୁଷ୍ୟ କରିନାହିଁ। ସେମାନେ କେବଳ ଉଦ୍ଭାବନ କରିଛନ୍ତି, ସେଇ ସୃଷ୍ଟିର ବିଷୟକୁ ବ୍ୟବହାର କରିକି କିଛି ଗୋଟେ ବନେଇଛନ୍ତି, କିନ୍ତୁ ସେମାନେ ସୃଷ୍ଟି କରି ନାହାନ୍ତି। ସୃଷ୍ଟିକର୍ତ୍ତା କେବଳ ଜଣେ, ସେ ହେଉଛନ୍ତି ପରମେଶ୍ୱର। ତ ସେଇଟା ହେଉଛି ତାଙ୍କର ପ୍ରଥମ ବିଷୟ। ଦ୍ୱିତୀୟ ହେଉଛି, ପରମେଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ଅର୍ଥାତ୍ ସେ ସବୁ କିଛି କରିପାରନ୍ତି, ତାଙ୍କ ପାଇଁ ଅସମ୍ଭବ କିଛି ନାହିଁ। ଅମ୍ନିପୋଟେଣ୍ଟ ଗଡ୍ ସେ ଅଟନ୍ତି। ମୋତେ ଗୋଟେ କଥା କୁହନ୍ତୁ, ପିତାମାତା କ'ଣ ଅମ୍ନିପୋଟେଣ୍ଟ? ସେମାନେ କ'ଣ ସବୁ କିଛି କରିପାରନ୍ତି? ନା, ସବୁକିଛି ସେମାନେ କେବେ କରିପାରିବେ ନାହିଁ। ତୃତୀୟ ବିଷୟ ହେଉଛି, ଈଶ୍ୱର ହେଉଛନ୍ତି ସର୍ବାନ୍ତର୍ଯାମୀ, ଅର୍ଥାତ୍ ସେ ସବୁ କିଛି ଜାଣିପାରନ୍ତି। ଆପଣ ଗୁପ୍ତରେ କ'ଣ ଭାବୁଛନ୍ତି, ଆପଣଙ୍କ ମନ ଭିତରେ କ'ଣ ଅଛି, ସେ ସବୁ ବିଷୟ ସେ ଜାଣିପାରନ୍ତି। ତେଣୁ ବାକ୍ୟରେ ଏଇଟା ମଧ୍ୟ ଲେଖା ହୋଇଛି, ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ତ ତାଙ୍କୁ ଆମେ କିଛି ମଧ୍ୟ ଲୁଚେଇ ପାରିବା ନାହିଁ। କ'ଣ ବାପା ମା ସବୁ ବିଷୟ ଜାଣିପାରନ୍ତି କି? ଆମେ ମନରେ କ'ଣ ଭାବୁଛୁ ସେମାନେ କ'ଣ ଜାଣିପାରିବେ? ଜାଣିପାରିବେ ନାହିଁ। ଚତୁର୍ଥ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପରମେଶ୍ୱର ବା ଈଶ୍ୱର ହେଉଛନ୍ତି ସର୍ବବିଦ୍ୟମାନ, ସେ ସବୁ ଜାଗାରେ ରହିପାରନ୍ତି, ଅର୍ଥାତ୍ ସେ ହେଉଛନ୍ତି ଅମ୍ନି ପ୍ରେଜେଣ୍ଟ ଗଡ୍।
ଏମିତି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନରେ ସେ ରହିପାରିବେ ନାହିଁ। କିନ୍ତୁ ଆଜି ମୁଁ କହିବାକୁ ଚାହୁଁଛି, ଅନେକ ଲୋକମାନେ କ'ଣ କରୁଛନ୍ତି ଜାଣିଛନ୍ତି? ପରମେଶ୍ୱରଙ୍କୁ ଗୋଟେ ସୀମା ମଧ୍ୟରେ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ଲୋକ କହୁଛନ୍ତି ଇଏ ଭାରତର ଈଶ୍ୱର, ଇଏ ଓଡ଼ିଶାର ଈଶ୍ୱର, ଇଏ କ'ଣ ଇଂଲଣ୍ଡର ଈଶ୍ୱର, ଇଏ ଆମେରିକାର ଈଶ୍ୱର, ଇଏ ଚାଇନାର ଈଶ୍ୱର। ଏମିତି ଈଶ୍ୱରଙ୍କୁ ସେମାନେ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଟେରିଟୋରି ମଧ୍ୟରେ, ଗୋଟେ ସୀମା ମଧ୍ୟରେ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଈଶ୍ୱରଙ୍କୁ କେହି ମଧ୍ୟ ସୀମା ମଧ୍ୟରେ ବାନ୍ଧି ପାରିବେ ନାହିଁ, କାରଣ ସେ ସର୍ବବିଦ୍ୟମାନ ଅର୍ଥାତ୍ ଅମ୍ନିପ୍ରେଜେଣ୍ଟ ଗଡ୍ ଅଟନ୍ତି।
ଆଚ୍ଛା ସାର୍, ଈଶ୍ୱର ଯଦି ସର୍ବବିଦ୍ୟମାନ, ତାହେଲେ ତ ସେ ପିତାମାତାଙ୍କ ଭିତରେ ବି ବାସ କରୁଥିବେ। ତାହେଲେ ପିତାମାତାକୁ ଈଶ୍ୱର ଡାକିବାର ଅସୁବିଧାଟା କ'ଣ?
ତ ଆପଣ କହିବା ପାଇଁ ଚାହୁଁଛନ୍ତି କି ଯେହେତୁ ଈଶ୍ୱର ପିତାମାତାଙ୍କ ଠାରେ ବାସ କରୁଛନ୍ତି, ତେଣୁ ପିତାମାତାଙ୍କୁ ଆମେ ଈଶ୍ୱର ବୋଲି କହିବା। ତାହେଲେ ସେମିତି ଦେଖିବାକୁ ଗଲେ ତ ଯଦି ଜଣେ ମଣିଷ ଗୋଟେ ଘର ଭିତରକୁ ଯାଉଛି, ସେ ଘରକୁ ଆମେ ଆଉ ଘର କହିବାନି, ମଣିଷ ବୋଲି କହିବା। ଯଦି ଆମେ ଗୋଟେ ଡକ୍ଟରକୁ ଦେଖିବା, ଡକ୍ଟର ଯଦି ହସ୍ପିଟାଲକୁ ଗଲା, ସେ ହସ୍ପିଟାଲକୁ ଆମେ ଆଉ ହସ୍ପିଟାଲ କାହିଁକି କହିବା? ହସ୍ପିଟାଲକୁ ଆମେ ଡକ୍ଟର କହିଦେବା, କାରଣ ଡକ୍ଟର ହସ୍ପିଟାଲରେ ରହୁଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ଯଦି ଟିଚର ସ୍କୁଲକୁ ଯାଉଛି, ତାହେଲେ ସ୍କୁଲକୁ ଆଉ ସ୍କୁଲ କାହିଁକି କହିବା? ସ୍କୁଲକୁ ଆମେ ଟିଚର କହିଦେବା। ଆରେ ଯଦି ଈଶ୍ୱର ମନୁଷ୍ୟଠାରେ ବାସ କରୁଛନ୍ତି, ତାର ଅର୍ଥ ନୁହେଁ ଯେ ମନୁଷ୍ୟ ଈଶ୍ୱର ହେଇଯିବ। ଈଶ୍ୱର ଈଶ୍ୱର, ମନୁଷ୍ୟ ମନୁଷ୍ୟ। ତ ପିତାମାତା ମନୁଷ୍ୟ ଅଟନ୍ତି, ତାଙ୍କ ଜୀବନରେ ବି ଭୁଲ ହୁଏ, ସେମାନେ ମଧ୍ୟ ଗୋଟେ ସୀମାରେ ଆବଦ୍ଧ ହୋଇକି ଅଛନ୍ତି। ତ ତାଙ୍କୁ ଆମେ ଈଶ୍ୱର କହିବାଟା କଦାପି ଠିକ୍ ବିଷୟ ନୁହେଁ, କାରଣ ଈଶ୍ୱର ଗୋଟେ ଭୟଙ୍କର ବ୍ୟକ୍ତି ଅଟନ୍ତି। ସେ ଅଲମାଇଟି ଗଡ୍ ଅଟନ୍ତି, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ ସବୁ ଜାଣିପାରନ୍ତି, ସବୁ କରିପାରନ୍ତି, ସବୁ ଜାଗାରେ ରହିପାରନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ତାଙ୍କ ତୁଲ୍ୟ କୌଣସି ମନୁଷ୍ୟ କେବେ ମଧ୍ୟ ହେଇପାରିବ ନାହିଁ। ଆମ ବାପା ମାଆଙ୍କୁ ଆମେ ସମ୍ମାନ କରୁଛୁ, ସେଇଟା ବଡ଼ ବିଷୟ। ଆଉ ଈଶ୍ୱର ମଧ୍ୟ ଚାହାନ୍ତି ଆମେ ପିତାମାତାଙ୍କୁ ସମାଦର କରୁ, କିନ୍ତୁ ସମାଦର କରିବାର ଅର୍ଥ ଏଇଟା ନୁହେଁ ଯେ ଆମେ ତାଙ୍କୁ ଈଶ୍ୱରଙ୍କ ଲେବେଲକୁ ନେଇଯିବା। ତେଣୁ ପିତାମାତା କେବେ ମଧ୍ୟ ଈଶ୍ୱର ହେଇପାରିବେନି, ଈଶ୍ୱର ହିଁ ଈଶ୍ୱର ଅଟନ୍ତି।